କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଲକଂ ରାଘବଂ ରାମୟାରି ମନ୍ନାଥ ଶ୍ରୀ ରଘୁନାଥ ଜଗଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ପରମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆଏ ଶୁଣ ହେ ସୁଚିତ ଚିତେ ଚିତ୍ତ ଥୟ କରି, ଚିତ୍ତ ଥୟ କରି। ଆଏ ରାମ ଚରିତରେ ଏହି କହୁଛି ବିସ୍ତାରି ରାମ ମନ୍ତ୍ରରେ ବସି ହୃଦେ ଜପ ଦିବାରାତ୍ରରେ।
ଜୟ ରାମ ହେ ଭଜ ରାମ ହେ, ଜୀବନୀ ବିନାହି ଅନୁପମ ହେ। ଜୟ ଜୟ ରାମ ହେ ଭଜ ରାମ ହେ, ନିହତେ କୋଦଣ୍ଡ ସରାସନ ହେ। ଜୟ ରାମ ଜୟ ରାମ ହେ ଭଜ ରାମ ହେ, ଅଯୋଧ୍ୟା ଲୀଳା ହେଲା ସମ୍ପୂର୍ଣ୍ଣ ହେ। ଜୟ ଆଏ ଶୁଣ ସୁଜ୍ଞ ଜନେ ଦେଇଣ ଚିତ୍ତରେ ରାମାୟଣ ଆରଣ୍ୟକ ଚରିତ। ପିତାନାଥ ଶୁଣି ରଘୁନନ୍ଦନ ଯେ ମୁନିମାନଙ୍କୁ କାଳି ମୋହନ। ପିତାନାଥ ଶୁଣି ରଘୁନନ୍ଦନ ଯେ ମୁନିମାନଙ୍କୁ କାଳି ମୋହନ।
ଲକ୍ଷ୍ମଣ, ଅଯୋଧ୍ୟାପୁରକୁ ପରିତ୍ୟାଗ କରି ଆମେ ତିନି ପ୍ରାଣୀ ଅରଣ୍ୟକୁ ଆସିବା ପରେ ଆମ ବିଚ୍ଛେଦରେ ପିତାଶ୍ରୀ ଇହଲୀଳା ପରିତ୍ୟାଗ କଲେ। ହେଲେ ଜ୍ୟେଷ୍ଠ ପୁତ୍ର ହିସାବରେ ମୁଁ ମୋ ପିତାଶ୍ରୀଙ୍କୁ ଟିକେ ପିଣ୍ଡ ଦାନ କରିପାରିଲି ନାହିଁ। ଲକ୍ଷ୍ମଣ, ଏ ଅଦୂରରେ ଯେଉଁ ମୁନି ସମାଜ ତୁମମାନଙ୍କୁ ଦୃଶ୍ୟମାନ ହେଉଛି, ତୁମେ ଯାଇ ସେ ମୁନିମାନଙ୍କୁ ମୋ ନିକଟକୁ ଡକାଇ ଆଣ ଏବଂ ଶ୍ରାଦ୍ଧ ଦେବା ପାଇଁ ଯାହା ସବୁ ସାମଗ୍ରୀ ମାନ ଦରକାର ତାହା ମଧ୍ୟ ନେଇ ଆସ। ଏହିଠାରେ ଆମେ ପିତାଶ୍ରୀଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ ଦେବା।
ଆଏ ପିତାନାଥ ଶୁଣି ରଘୁନନ୍ଦନ ଯେ ମୁନିମାନଙ୍କୁ କାଳି ମୋହନ। ବାଲ୍ମୀକ ଆଦି ସର୍ବେ ମିଳିଲେ ଶ୍ରାଦ୍ଧ ଦ୍ରବ୍ୟ ଆଣ ବୋଲି ବୋଇଲେ।
ହେ ମୁନି ସମାଜ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ। ହେ ମୁନି ସମାଜ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଆମେମାନେ ଇଚ୍ଛୁକ। ତେଣୁ ମୋର ସାନୁଜକୁ ମୁଁ କହି ଶ୍ରାଦ୍ଧ ପାଇଁ ସବୁ ସାମଗ୍ରୀ ମାନ ଯୋଗାଡ଼ କରିସାରିଛି। ଏହିଠାରେ ମୋ ପିତାଙ୍କ ଉଦ୍ଦେଶ୍ୟରେ ଆମେମାନେ ପିଣ୍ଡ ଦେବୁ।
ଏବେ ତ କନ୍ଦାପର ଛଟାଳ ମୂଳି ଯେ ତୁତ ଫଳ କର୍କଟି ଶତାବରୀ। ନାରିକେଳ ଆଦି ଯେତେ ସକଳ ଯେ ବେଗେ ଆଣିଲେ ମିଶ୍ରାଣ ବାଳ।
ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି। ରାଇ ପତ୍ରେ ବାଣୀ ମନ୍ତ୍ର ପଢ଼ିଲେ ଯେ ଭୂଇ ତାଙ୍କୁ ଆଗୁଣ୍ଟା ପିଣ୍ଡରେ ଯେ। ଦଶରଥ ରାଜା କି ପୁଣ୍ୟବନ୍ତ ଯେ ପିଣ୍ଡ ଦିଅନ୍ତି ବୈକୁଣ୍ଠନାଥ।
ହେ ସର୍ବଋଷିବୃନ୍ଦ, ଜାଣିପାରୁଛ, ଇଏ ହେଉଛନ୍ତି ସାକ୍ଷାତ ବୈକୁଣ୍ଠାଧିପତି। ଧନ୍ୟ ତାଙ୍କ ପିତା ଦଶରଥ, ଆମକୁ ଜନ୍ମ ଦେଇ। ଜାଣିପାରୁଛ, ସେ ଆଜି ସ୍ୱୟଂ ବ୍ରହ୍ମ ଆଜି ପିଣ୍ଡଦାନ କରୁଛନ୍ତି ତାଙ୍କ ପିତାକୁ। ଧନ୍ୟ ଧନ୍ୟ ତାଙ୍କ ପିତା ଦଶରଥ।
ବିଧି ବିଧାନରେ କର୍ମ ସାରିଲେ ଯେ ଶ୍ରୀରାମଙ୍କ କୁଳେ ମୁନି ବୁନ୍ଦିଲେ।
ହେ ମୁନି ସମାଜ, ଆପଣମାନେ ଯେତେବେଳେ ଆମ ପୁରକୁ ଆସିଛନ୍ତି, ନିଶ୍ଚିତ କିଛି କିଛି ଭାବରେ ତୁମେମାନେ ଭୋଜନ କରି ଯାଆନ୍ତୁ। ନିଅ ପ୍ରିୟେ, ମୁନିମାନଙ୍କୁ ଚର୍ଚ୍ଚା କରିଦିଅ।
ହଁ ମହାତ୍ମା,
ଆମକୁ ପ୍ରାପ୍ତ ହେଲା।
ସବୁ ସେଇ ପରମବ୍ରହ୍ମଙ୍କ ଇଚ୍ଛା।
ହଉ ବାବା, ଆମକୁ ଏଥର ବିଦାୟ ଦିଅ।
ହେ ମୁନି ସମାଜ, ମୋ ପିତାଶ୍ରୀଙ୍କୁ ଆପଣ ଯେଉଁ ପିଣ୍ଡ ଦେଲେ, ସେଥିପାଇଁ ମୁଁ କିଛି ଦକ୍ଷିଣା ଦେବା ପାଇଁ ମନରେ ବହୁତ ଚିନ୍ତା କରିଥିଲି। ହେଲେ ଅରଣ୍ୟକୁ ଆସିବା ସମୟରେ ମୁଁ ତ ସନ୍ନ୍ୟାସୀ ରୂପକୁ ଧାରଣ କରି ଆସିଛି, ମୋ ନିକଟରେ ଆପଣମାନଙ୍କୁ ପାଉଣା ଭାବରେ ଦେବା ପାଇଁ କିଛି ନାହିଁ।
ବାବା, କି କଥା କହୁଛ? ସାକ୍ଷାତ ବୈକୁଣ୍ଠପତି ନାରାୟଣଙ୍କ ହାତରୁ ଆଜି ଭୋଗ ପ୍ରସାଦ ପାଇଲୁ, ଆଉ ପୁଣି ଦକ୍ଷିଣା ନେବୁ ନା? ଆସୁଛୁ ବାବା, ଆମକୁ ବିଦାୟ ଦିଅ।
ସନ୍ତୋଷରେ ସର୍ବେ ହେଲେ ରାଜି ଯେ ଅନଙ୍ଗ ନରେନ୍ଦ୍ର ସାଙ୍ଗରେ ଭଳି। କୁହନ୍ତେ ଆନ ଚରିତ ଯେ ଶୁଣ ଗିରି ଚିତ୍ରକୂଟେ ଅତି ଆନନ୍ଦେ ଯେ ବିହରେ ରଘୁମଣି। ମେରୁ ପର୍ବତକୁ ନିନ୍ଦୁଛି ଯେ ଶୋଭା ଏଡ଼େ ଉନ୍ନତ। ବାଞ୍ଛାକ ପଶୁ ଜିଣିବା ଯେ ବୃକ୍ଷମାନଙ୍କ ଚିତ୍ତ। ସର୍ବଦା ବହୁଚି ନିଜର ଯେ ସ୍ୱର ସେହୁ ଗିରିରେ। ହେ ମନ୍ଦାକିନୀ ସମଲୋହିବ ଯେ ତାକୁ ଶୀତଳତାରେ। ପାଦରେ ତାକୁ ନିଣିଛି ଯେ ଚନ୍ଦ୍ର ଏକେ ନିହାରି। କୁବୁଦର ବନ୍ଧୁ ହୋଇଣ ଯେ ତାକୁ କରଇ ଚୋରି।
ଗାୟନ। ଏ ମୟୂର ନର୍ତ୍ତକୀ କରନ୍ତି ଯେ ଭରତିଆ ରଚନ।
ସୀତେ, ଚିତ୍ରକୂଟ ପର୍ବତର ଏଇ ସୁନ୍ଦରୀମାକୁ ତୁମେ ଉପଭୋଗ କରୁଛ ନା? ଜୀବନ ତମାମ ପିଲାବେଳରୁ ତୁମେ ମିଥିଳା କଟକରେ ରହି ଆସିଥିଲ ଏବଂ ମୋ ସହିତ ବିବାହ ହେବା ପରେ ତୁମେ ଅଯୋଧ୍ୟା କଟକର ପ୍ରାସାଦରୁ କେବେ ହେଲେ ବାହାରକୁ ଆସିନାହଁ। ହେଲେ ଆଜି 14 ବର୍ଷର ବନବାସକୁ ଆମେ ଯେତେବେଳେ ଆସିଛେ, ତୁମେମାନେ ସୁନ୍ଦରୀମାକୁ ଟିକେ ଉପଭୋଗ କର। ଲକ୍ଷ୍ମଣ, ଦେଖିପାରୁଛ କିପରି ମୟୂର ତାର ପୁଚ୍ଛକୁ ବିସ୍ତାର କରି ନୃତ୍ୟରେ କ୍ରୀଡ଼ା କରୁଛି?
ଆଏ ମୟୂର ନର୍ତ୍ତକୀ କରନ୍ତି ଯେ ଭରତିଆ ରଚନ। ଆଏ ଭାଟ ହୋଇ ଯଶ ବର୍ଣ୍ଣନ୍ତି ଯେ ଶୁକ ଶାଲିକା ମାନ। ଅନୁସରଣ ଶଙ୍ଖ ଧ୍ୱନି କରେ ଭ୍ରମର କୁଳ।
ସମ୍ମୁଖକୁ ଅଗ୍ରସର ହେଉଛି। ମୁଁ ଯାଏ, ମୋ ସ୍ୱାମୀଙ୍କ ପାଖକୁ ନିଶ୍ଚିତ ଭାବରେ ସନ୍ଦେଶ ଦିଏ।
ଅତୀତର ସ୍ତରେ ପାଠବି କରୁ କାନ୍ତକୁ କୋଳ।
ସ୍ୱାମୀ, ଏଇ ଦେଖିପାରୁଛନ୍ତି କିଭଳି ଭୟଙ୍କର ରୂପ ଧରି ମୋ ସମ୍ମୁଖକୁ ଅଗ୍ରସର ହେଉଛି। ମୋତେ ସେ ଡରାଉଛି ସ୍ୱାମୀ।
ଅତୀତର ସ୍ତରେ ପାଠବି କରୁ କାନ୍ତଙ୍କୁ କୋଳ। ଆରେ ବୈରୀ ଚିତା ଲାଗିଲା ରହି ଶ୍ରୀରାମ ଉର। ଆରେ କଳା ବେଗ ଭେଦି ସନେ ଯେ ଦିଶେ ଆଦିତ୍ୟ କର। ଆରେ ବୈରୀ ଚିତା ସେ ପରି ଯେ ଦିଶେ ଶ୍ରୀରାମ ଉର। ଆରେ ସୀତା ଭାଲେ ତାଙ୍କୁ ଲାଗିଲା ଯେ ରାମ ହୃଦୟ ତରୁ। ଆରେ ଅମୃତ ଝଲସି ପଡୁଛି ଯେ କିବା ଚନ୍ଦ୍ର ମଣ୍ଡଳୁ। ଆରେ ବିପରୀତ ହେଲା ବୋଲିଣ ଯେ ରାମ ମନ୍ଦେ ହସିଲେ। ଆରେ ବିପରୀତ ହେଲା ବୋଲିଣ ଯେ ରାମ ମନ୍ଦେ ହସିଲେ। ଆରେ ଲଜ୍ଜା ପାଇ ଜାନକୀ ଯେ ଉରୁଚିତା ପୋଛିଲେ। ଅନ୍ୟ କୁଟୀର ପାଶରେ ସୀତା କସ୍ତୁରୀ ଘେଇ। ଆରେ ବସି ଅଙ୍ଗନରେ ସୁକାନ୍ତେ କାକ ବୃକ୍ଷକୁ ଚାହିଁ। ଆରେ ଆହାର ନିମନ୍ତେ ଝାମ୍ପିଲା ଯହୁଁ ସେ ପକ୍ଷୀ ତୁଷ୍ଟ। ଆରେ ଉଡ଼ାଇ ଦିଅନ୍ତେ ତାହାକୁ ଗୋଷ୍ଠେ ମାରିଲା ଷଣ୍ଢ। ଆରେ କରତଳି ଭୟ ଦେଖାନ୍ତେ ତନୁ ବସ୍ତ୍ର ଉପର। ଆରେ କାକ ପାଦ ବାଜି ଲାଗନ୍ତେ ଜାତ ହେଲା ରୁଧିର। ଆରେ ତାହା ଦେଖି କୋପ ବହିଲେ ଦଶରଥ ନନ୍ଦନ।
ଦୁଷ୍ଟ କାକ, ସୀତାଙ୍କୁ ତୁମେ ଆଘାତ କରିବାର ଯେଉଁ ପ୍ରଚେଷ୍ଟା କରିଛ, ତାକୁ ମୁଁ କଦାପି ହେଲେ ସଫଳ ହେବାକୁ ଦେବି ନାହିଁ।
ତାହା ଦେଖି କୋପ ବହିଲେ ଦଶରଥ ନନ୍ଦନ। ଆରେ କାଇଁ ଶଶରରେ ଫୋଡ଼ିଲେ କାକ କୁଳ ନୟନ। ଆରେ ବିକଳରେ ରାମ ଦେଇନ ଆସି ଲୋଟେ ଧରଣୀ। ଆରେ ତାହା ଦେଖି ସୀତା କହନ୍ତି ଶୁଣ କୋଦଣ୍ଡ ପାଣି। ଆରେ ଅଜ୍ଞାନ ପକ୍ଷୀ ଜାତି ଦୋଷ ନ ଘେନନ୍ତୁ ଆପଣ। ଆରେ ବକ୍ର
ଚକ୍ଷୁକୁ କ୍ଷତ କରିଦେଲେ। ହେ ସ୍ୱାମୀ, ତାର କ୍ରୋଧକୁ ଦୟା କୁହନ୍ତୁ।
ସୀତେ,
ତାଙ୍କୁ ତୁମେ ତାଙ୍କ ଚକ୍ଷୁକୁ ପୁନଶ୍ଚ ପ୍ରଦାନ କରନ୍ତୁ ସ୍ୱାମୀ।
ଯାହାକୁ ତୁମେ କାକ ବୋଲି ବିବେଚନା କରୁଛ, ସେ ବାସ୍ତବରେ ସ୍ୱର୍ଗର ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ।
ପ୍ରଭୁ,
ତୁମର ସତୀତ୍ୱ ନଷ୍ଟ କରିବା ପାଇଁ ଏ କାକର ଏଭଳି ରୂପ ନେଇ ଆସିବା ହେଉଛି ଏକ ଧୃଷ୍ଟତା।
ପ୍ରଭୁ,
ତେଣୁ ସେଥିପାଇଁ ମୁଁ ଏକ ଶରରେ, ମୋର 21 ଶରରେ ମୁଁ ତାକୁ ଅନ୍ଧ କରିଦେଲି। ହେଲେ ତୁମେ ଯଦି ତା ଉପରେ ଦୟା ପରବେଶ ହୋଇଛ, ମୁଁ ନିଶ୍ଚିତ ତାର ବକ୍ର ଚିହ୍ନ ଦେବି। କିନ୍ତୁ ତାର ନେତ୍ରରେ ମୁଁ ବକ୍ର ଚିହ୍ନ ଦେବା ବେଳେ ତାର ଗୋଟିଏ ନେତ୍ର ଅନ୍ଧ ହୋଇ ରହିବ, ଯାହାଦ୍ୱାରା କି ତାକୁ ଯିଏ ଦେଖିବ ସେ ଜାଣିପାରିବ ଏଭଳି ଧୃଷ୍ଟତା କରିଥିବାରୁ ବୈକୁଣ୍ଠାଧିପତି ନାରାୟଣ ତାକୁ ଏଭଳି ଦଣ୍ଡ ଦେଇଛନ୍ତି।
ଅତି ହରଷରେ